ଦୁବାଇରେ ଫସି ରହିଥିବା ଓଡ଼ିଆ ଯୁବକ ଦିବ୍ୟରଞ୍ଜନଙ୍କ ମୁକ୍ତି ଲାଗି ମୁଖ୍ୟମନ୍ତ୍ରୀଙ୍କୁ କନ୍ଧମାଳ ସାଂସଦଙ୍କ ଚିଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ସେହିପରି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ମଧ୍ୟ ଚିଠି ଲେଖି ଦିବ୍ୟରଞ୍ଜନଙ୍କ ମୁକ୍ତି କରିବାକୁ ଅନୁରୋଧ କରିଛନ୍ତି। କନ୍ଧମାଳ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଉରିମୁଣ୍ଡା ଗାଁର ଦିବ୍ୟରଞ୍ଜନ ବେହେରା ଗତ 2 ମାସ ଧରି ଦୁବାଇରେ ଫସି ରହିଛନ୍ତି। ଦିବ୍ୟରଞ୍ଜନଙ୍କ ସହ ଦେଶର ବିଭିନ୍ନ ପ୍ରାନ୍ତରୁ 19 ଜଣ ମଧ୍ୟ ଫସି ରହିଛନ୍ତି। ସମସ୍ତଙ୍କର ପାସପୋର୍ଟ ଜବତ କରିଛି ଦୁବାଇ ପୋଲିସ। ପାସପୋର୍ଟ ନଥିବାରୁ ସେମାନେ ଭାରତ ଫେରିପାରୁନାହାନ୍ତି। ଦୁବାଇରେ କାମ କରୁଥିବା କମ୍ପାନୀରେ ଟଙ୍କା ନେଣଦେଣ ବକେୟା ଥିବାରୁ ତାଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି କହିଛନ୍ତି ଦିବ୍ୟରଞ୍ଜନ। ମୁମ୍ବାଇସ୍ଥିତ ଏମରାଲ୍ଡ ମେରାଇନ୍ ମ୍ୟାନେଜମେଣ୍ଟ କମ୍ପାନୀ ଜରିଆରେ ଦୁବାଇ ଯାଇଥିଲେ ଏହି ସମସ୍ତ ଯୁବକ। ସେମାନେ ସାଥିରେ ନେଇ ଯାଇଥିବା ସାମଗ୍ରୀ ବେଆଇନ କହି ଦୁବାଇ ପୋଲିସ ତାଙ୍କୁ ଅଟକ ରଖିଥିଲା। ଦୁବାଇରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। କନ୍ଧମାଳର ଯୁବକ ଦିବ୍ୟରଞ୍ଜନ ଆସନ୍ତା 11 ତାରିଖରେ ତାଙ୍କର ବାହାଘର ଥିବାବେଳେ ପରିବାର ଲୋକେ ଆଶା ଏବଂ ଆଶଙ୍କାରେ ରହିଛନ୍ତି। ପରିସ୍ଥିତିକୁ ନେଇ ଦିବ୍ୟରଞ୍ଜନଙ୍କ ବିବାହ ଉତ୍ସବକୁ ଘୁଞ୍ଚାଇ ଦିଆଯାଇଛି।